ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଉପକୂଳ ଉତ୍ତର ଓଡ଼ିଶାରେ ଉତ୍ସାହ ଉଦ୍ଦୀପନା, ସେପଟେ ଦକ୍ଷିଣ ଓଡ଼ିଶାରେ ହୁଡହୁଡ ପ୍ରଭାବିତ ଅଞ୍ଚଳରେ ଏବେ ବି ଅନ୍ଧାରର ରାଜୁତି। ସୁରକ୍ଷିତ ଦୀପାବଳି ପାଇଁ ବ୍ୟାପକ ପ୍ରସ୍ତୁତି, ଦମକଳ ବାହିନୀ ସଜାଗ। ସେପଟେ କେମିତି ପାଳିବେ ସେଫ୍ ଦିୱାଲି, ଟିପ୍ସ ଦେବେ ଡାକ୍ତର। ଏସ୍ଏଲ୍ ମାଇନିଂର ଦୁଇ ଖଣିରୁ ବେଆଇନ ଖଣି ଉତ୍ତୋଳନ ଉପରେ 70% କ୍ଷତିପୂରଣ ପାଇଁ ସିଇସିଙ୍କ ସୁପାରିଶ। ଖଣି ନବୀକରଣ ଆବେଦନକୁ ଖାରଜ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ। କେନାଲରେ ଭାସିଯାଇ 4 ଛାତ୍ରଙ୍କ ମୃତ୍ୟୁ ଘଟଣା, ସ୍କୁଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ସରକାର। ଏପଟେ ଶୋକାକୁଳ ପରିବେଶ ଭିତରେ ଶେଷ ହେଲା ଶେଷକୃତ୍ୟ। ବେଙ୍ଗାଲୁରୁରେ ପୁଣି ଏକ ସ୍କୁଲରେ ଲଜ୍ଜାକର ଘଟଣା, 3 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲ ଘେରାଉ କଲେ ଅଭିଭାବକ, ପୋଲିସ ଗଠନ କଲା ସ୍ପେଶାଲ ଟିମ୍। ସମ୍ପୂର୍ଣ୍ଣ ଖବର ଦେଖିବା। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏ ପର୍ବକୁ ନେଇ ସାରା ଦେଶରେ ଉତ୍ସାହ ଓ ଉଦ୍ଦୀପନା, ହେଲେ ସାରା ରାଜ୍ୟରେ ନୁହେଁ। ଉପକୂଳ ଓ ଉତ୍ତର ଓଡ଼ିଶାରେ ଦୀପାବଳିର ମାହୋଲ ଜମୁଥିବା ବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବେ ବି ଅନ୍ଧାର ରାଜ କରୁଛି। ହୁଡ଼ହୁଡ଼ ବିଗାଡ଼ି ଦେଇଛି ଦୀପାବଳିର ଖୁସିକୁ।
ରାଜ୍ୟର ଅନ୍ୟ ଅଞ୍ଚଳରେ ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସାହ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଛାଇଯାଇଛି ଅନ୍ଧକାର। ଏ ଚିତ୍ର କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର। ଲିପା ପୋଛା କରି ଯେଉଁ ସମୟରେ ଘର ସଜାଇବା କଥା, ଦୀପ ଓ ବାଣ କିଣାରେ ଯେତେବେଳେ ପିଲାଏ ମସ୍କୁଲ ରହିବା କଥା, ସେହି ସମୟରେ ଚାଲିଛି ଅସଜଡ଼ା ଘରକୁ ସଜାଡ଼ିବା କାମ। ଜୀବିକା ସହ ହୁଡ଼ହୁଡ଼ ପବନ ଉଡ଼େଇ ନେଇଛି ଦୀପାବଳି ମଉଜ। ଗଜପତି ଜିଲ୍ଲା ବାପୁଜୀ ପେଣ୍ଠ ଗାଁରେ ମଧ୍ୟ ସମାନ ଅବସ୍ଥା। ବାତ୍ୟା ମାଡ଼ରେ ଭାଙ୍ଗି ପଡ଼ିଥିବା ଏ ବିପନ୍ନ ମଣିଷଙ୍କ ଜୀବନ ଅମାବାସ୍ୟାର ରାତିଠାରୁ ମଧ୍ୟ ଆହୁରି ଅନ୍ଧକାର ହୋଇପଡ଼ିଛି। ଦୀପାବଳିକୁ ନେଇ ମନରେ ଆଦୌ ଉତ୍ସାହ ନାହିଁ, ସବୁଠି ନୈରାଶ୍ୟ।
ଆଉ ଦୀପାବଳି କି ଆଉ କି ସେ କରିବୁ ଆମେ? ଆଉ ଦୀପାବଳି କି କରିବୁ ଆମେ? କି ଘର ଅଛି ଯେ ରହିବୁ କି? ଆଉ ପିଣ୍ଡାର ପାଉଛରେ କାର ଯାଇକିରି ବସୁଛୁ ଉଠୁଛୁ, ଆମ ଘର ତ ଭାଗିଗଲା।
ଦିୱାଲି ପର୍ବ ତ ଆଉ କରିବାକୁ ନାହିଁ ଆଜ୍ଞା। ଆମ ଏମିତି ଭାଙ୍ଗା ଭାଙ୍ଗି ହେଲେ ତ କେମିତି ଦିୱାଲି ପର୍ବ କରିବୁ? ଏବେ ତ ଘର ଦୁଆର ତ ନାହିଁ, ପଇସା ପତ୍ର ବି କୋଉଠି ନାହିଁ।
ଏପଟେ କିନ୍ତୁ ସେଲିବ୍ରେସନ ମୁଡ୍। ଅମାବାସ୍ୟା ରାତିକୁ ଆଲୋକରେ ଝଲସାଇବାକୁ ସମସ୍ତେ ପ୍ରସ୍ତୁତ। ବାଣ ବଜାରରେ ଖଚାଖଚ ଭିଡ଼। ରାତି ପାହିଲେ ଦୀପାବଳି। ବନ୍ଧୁବାନ୍ଧବଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଚାଲିଛି ମିଠେଇ କିଣା।
ପ୍ରତି ବାଣ ଉପରେ ରେଟ୍ 10ରୁ 15% ବଢ଼ିକି ରହିଛି। ତେବେ ଅଧିକ ଶବ୍ଦଯୁକ୍ତ ବାଣ ଅପେକ୍ଷା ଲୋକ କଲରଫୁଲ୍ ଏବଂ ଫ୍ୟାନ୍ସି ବାଣ ଉପରେ ଅଧିକ ପସନ୍ଦ କରୁଛନ୍ତି।
ଯୋଉଟାକି ସାଉଣ୍ଡ ହବନି, ପଲ୍ୟୁସନ୍ ହବନି, ଧୂଆଁ ଫୁଆଁ ବେଶୀ ହବନି, ସେଇ ଟାଇପ୍ର ଛୋଟ ପିଲା ଯେମିତି ଏନ୍ଜୟ କରିପାରିବେ ସେଇ ଟାଇପ୍ର ବାଣ ନେଇଛି। ମେନ୍ ଆମେ ରଖିଛୁ ଘର ଡେକୋରେଟ୍ କରିବା।
ସେପଟେ ଧନତେରସକୁ ନେଇ ଗତକାଲିଠାରୁ ଅଳଙ୍କାର ଦୋକାନରେ ନାହିଁ ନଥିବା ଭିଡ଼। ବିଶ୍ୱାସ ରହିଛି, କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି।
ସୁନା କିଣିଲେ ବା ଯେକୌଣସି ଧନ କିଣିଲେ ସେଇଟା ଶୁଭ ହେଇଥାଏ ବୋଲି ଜଣାଯାଏ। ତାପରେ ଏଥିରେ ସୁନା ବା ଧନଟା ବଢ଼େ ବୋଲିକି କୁହାଯାଏ। ସେଥିଯୋଗୁଁ ଆଉ ତାପରେ ବର୍ଷକୁ ତ ଥରେ ଆସେ, ପ୍ରାୟ ଏଥିରେ ଅଫରଟା ବେଶୀ ରହିଥାଏ।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଶ୍ରୀନଗର ଗସ୍ତରେ ଯାଉଛନ୍ତି। ଏଥର ସେ ଜମ୍ମୁ ଏବଂ କାଶ୍ମୀରର ବନ୍ୟା ବିପନ୍ନଙ୍କ ସହ ଦୀପାବଳି ପାଳନ କରିବେ। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ନୀରଜ ଶତପଥୀ, ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
ଆସନ୍ତାକାଲି ପବିତ୍ର ଦୀପାବଳି ଉତ୍ସବର ମୁଖ୍ୟ ଆକର୍ଷଣ ବାଣଫୁଟା। ତେବେ ବାଣଫୁଟାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ ଏବଂ ପରିବେଶ ପ୍ରଦୂଷିତ ହୋଇଥାଏ। ଏହାର ପ୍ରତିକାର ପାଇଁ ସତର୍କ ରହିବାକୁ ଦେଖିବା କିଛି tips. Safe Diwali and clean Diwali. ସୁରକ୍ଷିତ ଏବଂ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ପାଇଁ ପିଲାଙ୍କ ଶୋଭାଯାତ୍ରା। ପରେ ପିଲାମାନେ ଦୀପ ଜଳାଇ ଜେଜେବାପା ଓ ଜେଜେମାଙ୍କୁ ବନ୍ଦାପନା କରି ମିଠା ଖୁଆଇଥିଲେ। ରୋଟାରୀ କ୍ଲବ ଓ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏନେଇ ଶୋଭାଯାତ୍ରା କରାଯାଇଥିଲା।
ଏବେ ନଜର ପକାଇବା କିଭଳି ସତର୍କ ରହିବେ। ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ଛୋଟ ପିଲା ବାଣ ଫୁଟାଇବା ବେଳେ ବଡ଼ ଲୋକ ପାଖରେ ରୁହନ୍ତୁ। ସୂତା ପୋଷାକ ପିନ୍ଧନ୍ତୁ। ବାଣ ଫୁଟାଇବା ସ୍ଥାନରେ ପାଣି, ବାଲି ଓ ଫାଷ୍ଟଏଡ୍ ବକ୍ସ ରଖନ୍ତୁ। ବ୍ରାଣ୍ଡେଡ୍ ଓ ଆଇଏସ୍ଆଇ ମାର୍କା ବାଣ କିଣନ୍ତୁ। ଶବ୍ଦ ପ୍ରଦୂଷଣକାରୀ ଓ ଧୂଆଁ ହେଉଥିବା ବାଣ ଫୁଟାନ୍ତୁ ନାହିଁ। ସତର୍କତା ସତ୍ତ୍ୱେ ଦେହରେ ବାଣ ପଡ଼ିଲେ ଥଣ୍ଡା ପାଣି ଢାଳନ୍ତୁ। କପଡ଼ାରେ ପୋଛନ୍ତୁ ନାହିଁ। ଆଖିରେ ଆଘାତ ଲାଗିଲେ 10-15 ମିନିଟ୍ ଥଣ୍ଡା ପାଣି ଛାଟନ୍ତୁ। ହାତ ମାରନ୍ତୁ ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଲେ ତୁରନ୍ତ ଧୂଆଁ ନଥିବା ସ୍ଥାନକୁ ଯାଆନ୍ତୁ। ଶ୍ୱାସ ରୋଗୀମାନେ ପାଖରେ ଇନହେଲର ରଖନ୍ତୁ। ଅଧିକ ଆହତ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ କିମ୍ବା ଡାକ୍ତରଖାନା ଯାଆନ୍ତୁ।
ଆମର ବର୍ନ ୱାର୍ଡ଼, ସେଥିପାଇଁ ବର୍ନ ୱାର୍ଡ଼ ରଖିଛୁ। ବର୍ନ ୱାର୍ଡ଼ ଯଦି ଫିଲ୍ଅପ୍ ହେଇଯାଏ, ଅଧିକ ସଂଖ୍ୟକ ଆସନ୍ତି, ତାହେଲେ ଅନ୍ୟ ୱାର୍ଡ଼ରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଯେତିକି ସଂଖ୍ୟକ କର୍ମଚାରୀ ଆମେ ନିଯୁକ୍ତି ଦିଆଯାଇଥାଏ, ତାଠାରୁ ଅଧିକ, ଅତି କମ୍ରେ 8-10 ଜଣ ଲେଖାଁ, ହଁ, ଆଟେଣ୍ଡାଣ୍ଟ, ସୁଇପର, ଡାକ୍ତର ସମସ୍ତ ଅଧିକ ସଂଖ୍ୟକ ନିଯୁକ୍ତି ଦିଆଯାଇଛି କାଲି ଦିନ ପାଇଁ କେବଳ ସ୍ପେସିଆଲି।
ଆହତଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସ ମଧ୍ୟ ସଜାଗ ରହିଛି।
ୱିଦିନ୍ 30 ମିନିଟ୍ସ ଆମେ ଯେକୌଣସି ଜାଗା ଭିତରେ ଯେମିତି ପହଞ୍ଚିବୁ ମ୍ୟାକ୍ସିମମ୍, ତା ପୂର୍ବରୁ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଗ୍ରାମାଞ୍ଚଳରେ ଯଦି ମଧ୍ୟ କୌଣସି କିଛି ଅଘଟଣ ହେଲା, ସେଥିପାଇଁ 101 ବୋଲି ଯେଉଁ ଗୋଟେ କଲ୍ ସେଣ୍ଟର ଅଛି, ନମ୍ବର ଅଛି ଆମର, ସେ ନମ୍ବରକୁ ଫୋନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ସ୍ପେଶାଲି କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ ସେଫ୍ଟି ମେଜର୍ସ ରଖିବା ପାଇଁ। ତ ଏଥିରେ ପୁରା ଟାଉନରେ ଡିଫରେଣ୍ଟ ଜୋନ୍ସରେ ଡିଭାଇଡ଼ ହେଇକରି ସେଥିରେ ପୁଲିସ ପିକେଟ୍ସ ଆଉ ପୁଲିସ ପେଟ୍ରୋଲିଂ ବହୁତ ଇଣ୍ଟେନ୍ସିଫାଇଡ୍ ଆକାରରେ କାମ କରିବ।
Bureau report, OTV. ପରବର୍ତ୍ତୀ ଖବରକୁ ଆସିବା। ଏସ୍ଏଲ୍ ମାଇନିଂ କମ୍ପାନୀର କାଶିଆ ଓ ଜିଲିଂ ଲଙ୍ଗଲତା ଖଣିର ନବୀକରଣକୁ ବନ୍ଦ କରିବା ଓ ବେଆଇନ ଖଣିଜ ଉତ୍ତୋଳନ ଉପରେ ଆନୁମାନିକ ମୂଲ୍ୟର ଶତକଡ଼ା 70 ଭାଗ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟକୁ ସୁପାରିଶ କରିଛନ୍ତି ସିଇସି। ରାଜ୍ୟ ସରକାର ଏହାର ଲିଜ୍ ନବୀକରଣକୁ ମଞ୍ଜୁର ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ସିଇସି ସୁପାରିଶ କରିଛନ୍ତି। ଏହି ଅର୍ଥକୁ ସରକାରଙ୍କର କନସୋଲିଡେଟେଡ୍ ଫଣ୍ଡରେ ଜମା ରଖିବାକୁ ସିଇସି କହିଛନ୍ତି।
ଏସ୍ଏଲ୍ ମାଇନିଂ କମ୍ପାନୀ ଦ୍ୱାରା ଜଙ୍ଗଲ ଜମିରୁ ବେଆଇନ ଖଣିଜ ଉତ୍ତୋଳନ ଓ ଚାଲାଣ ହୋଇଥିବା କହିଛନ୍ତି ସିଇସି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କିତ ଏହି ରିପୋର୍ଟରେ ଏନେଇ ବିସ୍ତୃତ ଭାବେ କୁହାଯାଇଛି। ଏସ୍ଏଲ୍ ମାଇନିଂ କମ୍ପାନୀ ଦ୍ୱାରା କାସିଆ ଓ ଜିଲିଂ ଲଙ୍ଗଲତା ଖଣିରୁ ବେଆଇନ ଖଣିଜ ଉତ୍ତୋଳନ ଉପରେ କ୍ଷତିପୂରଣ ଦେବାକୁ ସିଇସି କୋର୍ଟକୁ ସୁପାରିଶ କରିଛନ୍ତି। ଖଣିଜ ଉତ୍ତୋଳନ ଉପରେ ଆନୁମାନିକ ମୂଲ୍ୟର ଶତକଡ଼ା 70 ଭାଗ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟକୁ ସୁପାରିଶ କରିଛନ୍ତି ସିଇସି, ଯେଉଁ ଅର୍ଥ ଆଦିବାସୀ ଓ ସ୍ଥାନୀୟ ଅଞ୍ଚଳର ବିକାଶରେ ଲାଗିବ। କାସିଆ ଓ ଜିଲିଂ ଲଙ୍ଗଲତା ଖଣି ଲିଜ୍ର ପ୍ରଥମ ନବୀକରଣ ଅବଧି ଶେଷ ହୋଇସାରିଛି। ଯେହେତୁ ଏ ଦୁଇ ଖଣିରେ ବ୍ୟାପକ ବେଆଇନ ଖଣି ଉତ୍ତୋଳନ ହୋଇଛି, ତେଣୁ କୋର୍ଟ ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ଲିଜ୍ ନବୀକରଣ ଖାରଜ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସିଇସି କହିଛନ୍ତି। ତା ସହିତ ଏ ଦୁଇ ଖଣିକୁ କମ୍ପିଟିଟିଭ ବିଡିଂ ମାଧ୍ୟମରେ ଦିଆଯାଇ ଏଥିରୁ ମିଳିବାକୁ ଥିବା ଅର୍ଥର 40% ଏସ୍ପିଭିକୁ ଓ ବାକି 60% ରାଜ୍ୟ ରାଜକୋଷକୁ ଯିବ ବୋଲି ରିପୋର୍ଟରେ କୁହାଯାଇଛି। ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜକୁ ଜିଲିଂ ଲଙ୍ଗଲତା, କାସିଆ, ସରକୁଣ୍ଡା, ଉଚାବାଲି, କୋଇଡା, କୋଡ଼ାଡିହି ଭଳି 5ଟି ଖଣି ଦିଆଯାଇଥିଲା। ସିଇସି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ବିଳମ୍ବ ହୋଇଥିଲେ ମଧ୍ୟ ଯେହେତୁ ଏସ୍ଏଲ୍ ମାଇନିଂ ଦ୍ୱାରା ଖଣି ଆଇନର ଉଲ୍ଲଂଘନ ହୋଇଛି, ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ବିନା ପରିବେଶ ମଞ୍ଜୁରୀରେ ସମ୍ପୃକ୍ତ କମ୍ପାନୀ 196.805 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ବେଆଇନ ଭାବେ ଉତ୍ତୋଳନ କରିଛି। କୋଇଡା କୋଡ଼ାଡିହି ଖଣିକୁ ଛାଡ଼ି ଅନ୍ୟ 4ଟି ଖଣିରେ ଏମ୍ଏମ୍ଡିଆର୍ ଆକ୍ଟର ଧାରା 6କୁ ଉଲ୍ଲଂଘନ କରି ବେଆଇନ ଭାବେ ଲିଜ୍ର ପୁନଃ ନବୀକରଣ କରାଯାଇଛି। ସେହିପରି ଲିଜ୍ ଦିଆଯାଇଥିବା କାସିଆ ଖଣି ଏରିଆ ବାହାରେ ଖଣି ଖନନ ହୋଇ ଖଣିଜ ଉତ୍ତୋଳନ କରାଯାଇଛି ବୋଲି ସିଇସି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଉତ୍ତୋଳନ ସମ୍ପର୍କିତ କୌଣସି ସଠିକ୍ ବିବରଣୀ ସମ୍ପୃକ୍ତ କମ୍ପାନୀ ଦେଇପାରିନଥିବାରୁ ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ବଡ଼ବିଲ କୋର୍ଟରେ ଏକ ଅଫେନ୍ସ ରିପୋର୍ଟ ଦାଖଲ କରାଯାଇ ମାମଲା କରାଯାଇଛି, ଯେଉଁଥିରେ 99.571 ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ ଜଙ୍ଗଲ ଜମିରୁ ଉତ୍ତୋଳନ କରାଯାଇଥିବା ମଧ୍ୟ କୁହାଯାଇଛି, ଯାହାର ମୂଲ୍ୟ 3101 କୋଟି ଟଙ୍କା ହେବ। ଏହା ବାଦ ବେଆଇନ ଭାବେ ଏକ ୱାସିଂ ପ୍ଲାଣ୍ଟ ନିର୍ମାଣ, ଜଙ୍ଗଲ ଜମିରେ ପାଚେରୀ ନିର୍ମାଣ, ଜଙ୍ଗଲ ଜମିର ସୁରକ୍ଷା ବଳୟ ମଧ୍ୟରେ ସେଡ୍ ଓ ପଥର ପାଚେରୀ ନିର୍ମାଣ ଏବଂ 4ଟି କ୍ରସର ୟୁନିଟ୍ ନିର୍ମାଣ କରାଯାଇଥିବା କୁହାଯାଇଛି। ଲିଜ୍ ଏରିଆ ବାଦ 9ଟି ସ୍ଥାନରେ ଖଣି ଖନନ କରାଯାଇଛି। ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।
କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଲବିହାର ହାଇସ୍କୁଲର 4 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ପରେ ମୃତ ଛାତ୍ରଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ମୃତ ଛାତ୍ରଙ୍କ ସ୍କୁଲରେ ବି ଶୋକାକୁଳ ପରିବେଶ। ସେପଟେ ମୁଖ୍ୟମନ୍ତ୍ରୀ ମୃତ ଛାତ୍ରଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ପ୍ରତି ଛାତ୍ରଙ୍କ ପରିବାର ପିଛା 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି।
ଆଉ ନାହାନ୍ତି ଅଭିଜିତ, ବଣ୍ଟି, ମାନସ ଓ ପ୍ରତାପ। କେନାଲ ପାଣି ସୁଅରେ ଚାଲିଯାଇଛି ଏହି ଚାରି ଛାତ୍ରଙ୍କ ଜୀବନ। ଅବେଳାରେ ନିଜ ପିଲାଙ୍କୁ ହରାଇବାର ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଶୋକର ଛାଇ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ।
ପାଠ ପଢ଼ିବାକୁ ଘରୁ ବାହାରିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ଫେରିଲା ତାଙ୍କର ମୃତଦେହ। ଏ ଦୁଃଖଦ ଘଟଣାକୁ ନେଇ ବର୍ତ୍ତମାନ ରାଜଧାନୀରେ ଚାରିଆଡ଼େ ଚାଞ୍ଚଲ୍ୟ।
ଏପଟେ ରେଳବିହାର ହାଇସ୍କୁଲରେ ବି ସ୍ତବ୍ଧତା। ମୃତ ଚାରି ଛାତ୍ର ଥିଲେ ନବମ ଶ୍ରେଣୀର। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ଏକ ଦୁର୍ଘଟଣାକୁ ନେଇ ହତବାକ୍। କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରି ଅଭିଜିତ, ବଣ୍ଟି, ମାନସ ଏବଂ ପ୍ରତାପକୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ତାର ବ୍ୟାଗ୍ ଦେଖିଲି, ସାର୍ଟ ଦେଖିଲି, ଆଉ ତା ସାଇକେଲ ଥୁଆ ହେଇଛି ସେଇଠି ଦେଖିଲି। ତାପରେ ଜାଣିପାରିଲି ମୋ ପୁଅ ପାଣିରେ ମରିଯାଇଛି। ହଉ, ଅପେକ୍ଷା କଲି, ଖୋଜି ଖୋଜି ବହୁତ ଲୋକ ସାହାଯ୍ୟ କଲେ, ଖୋଜି ଖୋଜି 10:15 ତାର ଡେଡ୍ ବଡି ପାଇଲି। ଏବେ ସୁଦ୍ଧା ମୁଁ ମାନେ କଳ୍ପନା କରିପାରୁନି ଯେ ମୋ ପିଲା ଏମିତି ବାହାରେ ବୁଲୁଥିଲା ବୋଲି।
କେନାଲକୁ ଯାଇଥିବା ଅନ୍ୟ ଜଣେ ଛାତ୍ରଙ୍କ କହିବା ଅନୁଯାୟୀ, ଶନିବାର ଟିଫିନ୍ ଛୁଟିରେ ଖେଳୁଥିବା ଦେଖି ଜଣେ ଶିକ୍ଷୟିତ୍ରୀ ସେମାନଙ୍କୁ ତାଗିଦ କରିଥିଲେ। ଏପରିକି 15 ଦିନ ପାଇଁ ସ୍କୁଲ ନ ଆସିବାକୁ କହିଥିଲେ। ଗତକାଲି ସମ୍ପୃକ୍ତ ଛାତ୍ରମାନେ ସ୍କୁଲ ଯିବା ପରିବର୍ତ୍ତେ ବାରଙ୍ଗ କେନାଲକୁ ଯାଇଥିଲେ, ଯେଉଁଠି ଘଟିଥିଲା ଏ ଅଘଟଣ। ସେପଟେ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ଘଟଣାର ଅନୁଧ୍ୟାନ କରିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ ତ ଯିଏ ଅଛନ୍ତି ସେ ମାନୁନାହାନ୍ତି ଯେ ନାଇଁ, ରଷ୍ଟିକେଟ୍ ଆମେ କରିଥିଲୁ ବୋଲି। ସେସବୁ କଥାଟା ଡିଟେଲ୍ ଇନକ୍ୱାରି ହେଲେ ହିଁ ରିଭିଲ୍ ହେବ। ଆମର ଆଡମିନିଷ୍ଟ୍ରେସନ କେବଳ ଜଣେ ତ ଶିକ୍ଷା ବିଭାଗର ନୁହନ୍ତି, ଆଡମିନିଷ୍ଟ୍ରେସନକୁ sub collector, DO joint report ଦେବେ ଏଟା।
ସ୍କୁଲ ଆରମ୍ଭ ହେଲା ପରେ ଆମେ ପ୍ରେୟାର କଲୁ, ତାପରେ ଶୋକସଭାଟେ କଲୁ, ତାପରେ ସ୍କୁଲକୁ ବନ୍ଦ କରିଦେଇଛୁ। ଆଜି ଦିନଟା ପାଇଁ ପିଲାଙ୍କୁ ଛୁଟି ଦେଇଦେଇଛୁ। ଆମର ତ ତଦନ୍ତ ଚାଲିଛି। ଆମର ଉପରିସ୍ଥ କର୍ମଚାରୀ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ସ୍କୁଲ ପରିଚାଳନା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ପ୍ରଭାତ ବିଷୋୟୀ ଓ ଅରିନ୍ଦମ ଦାସ, ଓଟିଭି।
ବେଙ୍ଗାଲୁରୁରେ ପୁଣି ଏକ ସ୍କୁଲରେ ଲଜ୍ଜାକର ଘଟଣା। ଜଣେ 3 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ଅଭିଭାବକମାନେ ସ୍କୁଲ ଘେରାଉ କରିଥିବା ବେଳେ ପୋଲିସ ତୁରନ୍ତ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି।
ପୁଣି ବେଙ୍ଗାଲୁରୁ, ଏଥର ଦୁଷ୍କର୍ମର ଶିକାର ହୋଇଛି 3 ବର୍ଷର ଛାତ୍ରୀ। ତେଜିଛନ୍ତି ଅଭିଭାବକ, ମାଗିଛନ୍ତି ଜବାବ। ଅଭିଯୋଗ ଅନୁଯାୟୀ ସହରର ଅର୍ଚିଡ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ 3 ବର୍ଷର ଛାତ୍ରୀକୁ ସ୍କୁଲ ସମୟ ଭିତରେ କେହି ଦୁଷ୍କର୍ମ କରିଛି। ଛାତ୍ରୀଙ୍କୁ ତାଙ୍କ ମା ମଙ୍ଗଳବାର ସ୍କୁଲରୁ ଘରକୁ ନେବା ବେଳକୁ ସେ କାନ୍ଦୁଥିଲା। ଛାତ୍ରୀଟି ଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତର ସନ୍ଦେହ କରିବା ପରେ ଛାତ୍ରୀର ବାପା ପୋଲିସରେ ଏତଲା ଦେଇଥିଲେ। ପୋଲିସ ସ୍କୁଲକୁ ଯାଇ ତଦନ୍ତ କରିବା ସହ ସ୍କୁଲର ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଜଣେ ଲେଡି ଏସିପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ତେବେ ଏଯାଏଁ କାହାରିକୁ ଧରିପାରି ନାହିଁ police.
The doctors confirmed that there was a slight bruise of a very small dimension. And based on that, they immediately contacted the police. A case was taken up by the local police in Jalahalli police station under POCSO Act, section 4 and 6, and investigation was launched.
ମାତ୍ର କିଛି ମାସ ଭିତରେ ବେଙ୍ଗାଲୁରୁରେ ଏହା ତୃତୀୟ ଘଟଣା। ଗତ ଜୁଲାଇ ମାସରେ ଏକ 6 ବର୍ଷର ଶିଶୁ ସ୍କୁଲରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିବା ପରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା। କର୍ଣ୍ଣାଟକ ସରକାର ସ୍କୁଲଗୁଡ଼ିକ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିଥିଲେ। ସ୍କୁଲରେ ସିସିଟିଭି ଲଗାଇବା ସହିତ ପିଲା ଘରୁ ଆସିବା ଠାରୁ ଘରେ ପହଞ୍ଚିବା ଯାଏଁ ତାର ସୁରକ୍ଷା ଦାୟିତ୍ୱ ସ୍କୁଲର ବୋଲି ସ୍ପଷ୍ଟ କରାଯାଇଥିଲା। ଏହାପରେ ବି ପୁଣି ଘଟିଛି ସମାନ ଘଟଣା।
ଅଭିଭାବକମାନେ ସ୍କୁଲ ଘେରାଉ କରିଛନ୍ତି। ମହିଳା ଏବଂ ଶିଶୁ ସୁରକ୍ଷା ସଂଗଠନଗୁଡ଼ିକ ଘଟଣାକୁ ନିନ୍ଦା କରିଛନ୍ତି।
Here the parents are standing for the concrete answering from the schools, but they are not giving it at all.
Even I have a daughter of 4 years who is studying here. I'm bothered whether from tomorrow should I send her here or not.
School authorities must be held accountable. We are blaming the teacher who did it, of course, that man must be severely punished. But what about the schools that make money from giving education to these children? We trust them, we leave our children with them, and they get away with it.
ଶିଶୁକୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ଷ୍ଟାଫକୁ ପଚରା ଉଚରା କରାଯାଉଛି। ତେବେ ସ୍କୁଲ ମ୍ୟାନେଜମେଣ୍ଟର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, OTV.
ଅନ୍ୟାନ୍ୟ ଖବର ଦେଖିବା। ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ସମୀକ୍ଷା ବୈଠକ। Cabinet committee on project monitoring group Odisha ଗସ୍ତରେ ଆସିବା ପୂର୍ବରୁ ଏସବୁ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ପ୍ରକଳ୍ପଗୁଡ଼ିକ ସାମ୍ନା କରୁଥିବା ସମସ୍ୟାକୁ ରାଜ୍ୟସ୍ତରରେ କିଭଳି ଦୂର କରାଯାଇପାରିବ ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ଇସ୍ପାତ, ଜଙ୍ଗଲ, ଖଣି, ଶକ୍ତି, ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଥିଲା। ମେଗା ପ୍ରୋଜେକ୍ଟ ପସ୍କୋ ସାମ୍ନା କରୁଥିବା ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବା ବାବଦରେ କେନ୍ଦ୍ରକୁ ଖୁବ୍ଶୀଘ୍ର ପ୍ରସ୍ତାବ ପଠାଯିବ ବୋଲି ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ବୈଠକରେ ଅବଗତ କରାଯାଇଥିବା ନେଇ ସୂଚନା ମିଳିଛି। ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଏରିଆକୁ ଅଲଗା ଅଲଗା ପ୍ରସ୍ତାବ ପଠାଯିବ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ବାକି ରହିଥିବା କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯାଇଛି। ଆବଶ୍ୟକ forest diversion, forest clearance, mineral linkage, ଜମି ଅଧିଗ୍ରହଣ ଓ ବିସ୍ଥାପନ ସମସ୍ୟା ବାବଦରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ପ୍ରକଳ୍ପଗୁଡ଼ିକ ସାମ୍ନା କରୁଥିବା କଞ୍ଚାମାଲ ସମସ୍ୟାକୁ କିଭଳି ଦୂର କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏହାବାଦ railway, national highway project, MCL, coal mining ଭଳି ମୋଟ 52ଟି ପ୍ରକଳ୍ପ ବାବଦରେ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦ୍ରାପଡ଼ା ଓ ଏହାର ଆଖପାଖ ଜିଲ୍ଲାରେ ଚାଲିଥିବା ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ହରିଦାସପୁର ପାରାଦୀପ ରେଳ ଲାଇନ୍, କଟକ ଚାନ୍ଦବାଲି ହାଇୱେ ଏବଂ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଶିଳ୍ପାନୁଷ୍ଠାନ ବାବଦରେ ସଚିବାଳୟରେ ବୈଜୟନ୍ତ ନବୀନଙ୍କ ସହ ଆଲୋଚନା କରିଛନ୍ତି। ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଦେଇ ଯାଉଥିବାରୁ ଏହା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ବୈଜୟନ୍ତ। 11 ମାସ ହେଲା ଏହି ପ୍ରକଳ୍ପର ନିର୍ମାଣ କାମ ଚାଲିଥିବା ବେଳେ ଅଧିକାଂଶ ଜମି ଅଧିଗ୍ରହଣ କାମ ସରିଯାଇଛି। ସେପଟେ କଟକ ଚାନ୍ଦବାଲି ହାଇୱେ କାମ ମଧ୍ୟ ଚାଲିଥିବା ବୈଜୟନ୍ତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ପଦକ୍ଷେପ ନେବେ ବୋଲି ବୈଜୟନ୍ତ କହିଛନ୍ତି।
କିଛି ବଡ଼ ଭିତ୍ତିଭୂମି ଏବଂ ଶିଳ୍ପ ପ୍ରୋଜେକ୍ଟମାନଙ୍କର ଯେଉଁ ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଏବଂ ଆଖପାଖ ଆମର ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କରେ, ତା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ, ଯେଭଳିକି ହରିଦାସପୁର ପାରାଦୀପ ରେଲ୍ ଲାଇନ୍, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଅଧିକାଂଶ ଯାଉଛି, ସେଟା ଆମର ପ୍ରଥମ ରେଲ୍ ଲାଇନ୍ ହେବ। ସେଭଳି ବିଭିନ୍ନ ଅନ୍ୟ ପ୍ରୋଜେକ୍ଟ ମଧ୍ୟ ଅଛି, କଟକ ଚାନ୍ଦବାଲି ହାଇୱେ ପ୍ରୋଜେକ୍ଟ ଏବଂ କିଛି ଶିଳ୍ପ ଅନୁଷ୍ଠାନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସେଗୁଡ଼ିକ କିଭଳି ଫ୍ୟାସିଲିଟେଟ୍ କରିହେବ, ଏକ୍ସପିଡାଇଟ୍ କରିହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ପଜିଟିଭ୍ ଆଟିଚ୍ୟୁଡ଼୍ରେ ତାକୁ ନେଇଛନ୍ତି ଏବଂ ତାକୁ ସେ ରିଭ୍ୟୁ କରିକି ଯାହା ଥ୍ରଷ୍ଟ ଦେବା କଥା ପଲିସି ଲେଭେଲରେ ଦିଆଯିବ।
ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ ନୂଆ ଆଇଆଇଏମ୍ କାର୍ଯ୍ୟକ୍ଷମ ନେଇ ଆସନ୍ତା 28 ତାରିଖରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 6ଟି ରାଜ୍ୟର ବୈଷୟିକ ଶିକ୍ଷା ସଚିବ ଯୋଗଦେବେ। ଫୋକସ୍ରେ ରହିବ ଆଇଆଇଏମ୍ ପାଇଁ ଜମି ଆବଣ୍ଟନ, ଅସ୍ଥାୟୀ କ୍ୟାମ୍ପସ୍, ନୂଆ ଆଇଆଇଏମ୍ର ସୋସାଇଟି ଓ ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ଗଠନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 6ଟି ସ୍ଥାନ ଚିହ୍ନଟ କରିଛନ୍ତି। ଏନେଇ ରାଜ୍ୟ ସରକାର କେନ୍ଦ୍ର ନିକଟରେ ମତ ରଖିପାରନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଇଆଇଏମ୍ ପାଇଁ 200 ଏକର ନିର୍ବିବାଦୀୟ ଜମି, ଉତ୍ତମ ସଡ଼କ, ରେଳପଥ ଏବଂ ବିମାନ ସେବା ଥିବା ଜରୁରୀ ବୋଲି ରାଜ୍ୟ ସରକାରଙ୍କୁ କେନ୍ଦ୍ର ପକ୍ଷରୁ ଅବଗତ କରାଯାଇଥିଲା। ଓଡ଼ିଶା ସମେତ ବିହାର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଘୋଷଣା ହୋଇଛି। 2015 ଶିକ୍ଷାବର୍ଷରୁ ଏସବୁ ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବ।
ଆଇଏମ୍ର ଫଙ୍କସନିଂ ଉପରେ ଯେଉଁ ନୂଆ ଆଇଏମ୍ କରାଯିବ, ସୋ ଆମେ ସେ ମିଟିଂରେ ଆମେ ଯୋଗ ଦେବୁ और ସେଠି ନିଷ୍ପତ୍ତି ସେ ଡିସ୍କସନ୍ କରାଯିବ କି କେମିତି ନୂଆ ଆଇଏମ୍ର ପରୀକ୍ଷା ଆରମ୍ଭ ହେବ, କେମିତି ତାର ପାଠପଢ଼ା ଚାଲିବ, କେମିତି ତାର କ୍ୟାମ୍ପସ୍ ହେବ, ସେଠି ଡିସ୍କସନ୍ ହେବ। ସେଟା 28 ତାରିଖ ଆଲୋଚନା ହେଲା ପରେ ଆମେ କହିପାରିବୁ କ'ଣ।
ସୁପ୍ରିମକୋର୍ଟଙ୍କ ରାୟ ବଳରେ ଯେଉଁସବୁ କମ୍ପାନୀର କୋଲ୍ ବ୍ଲକ୍ ଆବଣ୍ଟନ ରଦ୍ଦ ହୋଇଛି, ସେସବୁ କମ୍ପାନୀ ଲେଭି ବାବଦ ଅର୍ଥ ପ୍ରଦାନ କରି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ସେହିଭଳି ଷ୍ଟିଲ୍, ସିମେଣ୍ଟ, ପାୱାର ଭଳି ଏଣ୍ଡ ୟୁଜ୍ ପ୍ଲାଣ୍ଟ କରିଥିବା କମ୍ପାନୀ ନିଲାମ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯୋଗ୍ୟ ହେବେ। Coal mines special provision ordinance 2014ରେ ଏହି ବ୍ୟବସ୍ଥା ଅଛି। ଯଦି କେଉଁ କମ୍ପାନୀ କୋଲ୍ ବ୍ଲକ୍ ଆବଣ୍ଟନ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଓ 3 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଆନ୍ତି, ତେବେ ସେ କମ୍ପାନୀ ନିଲାମ ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ଗତ ମାସ 24 ତାରିଖରେ ସୁପ୍ରିମକୋର୍ଟ 1993 ପରଠାରୁ ଆବଣ୍ଟିତ 214 କୋଲ୍ ବ୍ଲକ୍ ଆବଣ୍ଟନ ରଦ୍ଦ କରିଥିଲେ। ଏଥିସହ କୋଲ୍ ବ୍ଲକରୁ ହୋଇଥିବା ଉତ୍ପାଦନ ବାବଦକୁ ଆବଣ୍ଟିତ କମ୍ପାନୀ ମେଟ୍ରିକ୍ ଟନ୍ ପିଛା 295 ଟଙ୍କା ଫାଇନ୍ ଦେବେ ବୋଲି ରାୟରେ ସର୍ବୋଚ୍ଚ କୋର୍ଟ କହିଥିଲେ। 3 ମାସ ମଧ୍ୟରେ ଅର୍ଥାତ୍ 31 ଡିସେମ୍ବର 2014 ପୂର୍ବରୁ କମ୍ପାନୀମାନେ ଫାଇନ୍ ବାବଦ ଅର୍ଥ ପ୍ରଦାନ କରିବେ। କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ଅନୁସାରେ ଆବଣ୍ଟିତ କୋଲ୍ ବ୍ଲକ ଜମି ଏବଂ ଏହା ଉପରେ ଥିବା ପ୍ଲାଣ୍ଟକୁ ପ୍ରଥମେ ଅଧିଗ୍ରହଣ କରିବେ ସରକାର। କେନ୍ଦ୍ର ସରକାର ଏହି ଅଧ୍ୟାଦେଶ ପାଇଁ ଯୁଗ୍ମ ସଚିବ ପାହ୍ୟାର ଜଣେ ଅଧିକାରୀଙ୍କୁ ନୋମିନେଟେଡ୍ ଅଥରିଟି ହିସାବରେ ନିଯୁକ୍ତ କରିବେ, ଯିଏକି ନିଲାମ ପ୍ରକ୍ରିୟା ପାଇଁ ସୁପାରିଶ କରିବାକୁ ବିଶେଷଜ୍ଞଙ୍କୁ ସାମିଲ କରିବେ। ନୋମିନେଟେଡ୍ ଅଥରିଟି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ନିଲାମୀ ପାଇଁ ଫ୍ଲୋର ପ୍ରାଇସ୍ ବା ରିଜର୍ଭ ପ୍ରାଇସ୍ ନିର୍ଦ୍ଧାରଣ କରିବେ। ଓଡ଼ିଶା ସମେତ ପୂର୍ବ ଭାରତରେ ଥିବା ରାଜ୍ୟ ସମୂହ ଏହି ନିଲାମ ଦ୍ୱାରା ଅଧିକ ଉପକୃତ ହେବେ। ପାଲଲହଡ଼ା ନଗିରା ପଞ୍ଚାୟତର ସିବିଡା ଅସ୍ଥାୟୀ କ୍ୟାମ୍ପରୁ 2 ଜଣ ସୁପରଭାଇଜରଙ୍କୁ ଅପହରଣ ଅଭିଯୋଗ। କିଛି ଅଜଣା ଦୁର୍ବୃତ୍ତ ବନ୍ଧୁକ ଧରି କ୍ୟାମ୍ପକୁ ଆସି ମାଲିକଙ୍କ ବାବଦରେ ପଚରାଉଚରା କରିଥିଲେ। ପରେ ମାଲିକଙ୍କୁ ନ ପାଇ ଅମରେନ୍ଦ୍ର ସାହୁ ଏବଂ ହେମନ୍ତ ସ୍ୱାଇଁ ନାମକ 2 ଜଣ ସୁପରଭାଇଜରଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ଏସ୍ପି ଯାଇ ଅନୁଧ୍ୟାନ କରିଛନ୍ତି। କିଏ କାହିଁକି ଅପହରଣ କରିଛି ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ।
କିଡନାପର ବି ହେଇପାରେ, ଅନ୍ୟଟା ବି ମାଓବାଦୀ ହେଇପାରେ। ବର୍ତ୍ତମାନ ସୁଦ୍ଧା ଏଟା ତଦନ୍ତ ଚାଲିଛି। ମାନେ ଆମେ ତଦନ୍ତ ଯେହେତୁ ଚାଲିଛି, ବର୍ତ୍ତମାନ ଆମେ ବି ସିଓର ନୁହଁ ଯେ ସେଟା କିଡନାପର ବି ହେଇପାରେ, ମାଓବାଦୀ ଆକ୍ଟିଭିଟିଜ୍ ବି ହେଇପାରେ। ବିଶେଷ ବେଶୀ ଆମେ ଭାବୁଛେ ଏଟା କିଡନାପର ଏକ୍ସଟୋର୍ସନ ପାରପଜରେ କିଡନାପିଂ କରିଛନ୍ତି ନେଇଛି।
ଜାରି ରହିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଶିଖରଚଣ୍ଡୀ ନଗରରେ ପଦଯାତ୍ରା କରାଯାଇଥିଲା। ପାରମ୍ପରିକ ବାଦ୍ୟ, ହାତରେ ଦଳୀୟ ପତାକା ଓ ସ୍ଲୋଗାନ ସହିତ ଚାଲିଥିଲା ପଦଯାତ୍ରା। ସାମିଲ ହୋଇଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅଶୋକ ପଣ୍ଡା, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା, ଦଳର ନେତା ଓ କର୍ମୀ। ଲୋକଙ୍କ ସମସ୍ୟା ଜାଣିବା ଓ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବାକୁ ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା କରାଯାଉଛି। ପ୍ରତିବର୍ଷ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ପଦଯାତ୍ରା କରାଯାଇଥାଏ। କିନ୍ତୁ ଏବର୍ଷ ମଝିରେ ଦଶହରା ଓ ବାତ୍ୟା ହୁଡ଼ହୁଡ଼ ଆସିବାରୁ ପଦଯାତ୍ରା 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
As you know, the Biju Janata Dal does padyatras all over the state to reach the people, find out their problems, and inform them about the policies of the state government. Today I'm delighted to have attended the Padyatra in the Bhubaneswar North constituency.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଉପକୂଳ ଓ ଉତ୍ତର ଓଡ଼ିଶାରେ ଉତ୍ସାହ ଉଦ୍ଦୀପନା। ସେପଟେ ଦକ୍ଷିଣ ଓଡ଼ିଶାରେ ହୁଡ଼ହୁଡ଼ ପ୍ରଭାବିତ ଅଞ୍ଚଳରେ ଏବେ ବି ଅନ୍ଧାରର ରାଜୁତି। ସୁରକ୍ଷିତ ଦୀପାବଳି ପାଇଁ ବ୍ୟାପକ ପ୍ରସ୍ତୁତି, ଦମକଳ ବାହିନୀ ସଜାଗ। ସେପଟେ କେମିତି ପାଳିବେ ସେଫ୍ ଦିୱାଲି, ଟିପ୍ସ ଦେଲେ ଡାକ୍ତର। ଏସ୍ଏଲ୍ ମାଇନିଂର 2 ଖଣିରୁ ବେଆଇନ ଖଣି ଉତ୍ତୋଳନ ଉପରେ 70% କ୍ଷତିପୂରଣ ପାଇଁ ସିଇସିଙ୍କ ସୁପାରିଶ। ଖଣି ନବୀକରଣ ଆବେଦନକୁ ଖାରଜ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ। କେନାଲରେ ଭାସିଯାଇ 4 ଛାତ୍ରଙ୍କ ମୃତ୍ୟୁ ଘଟଣା, ସ୍କୁଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ସରକାର। ଏପଟେ ଶୋକାକୁଳ ପରିବେଶ ଭିତରେ ଶେଷ ହେଲା ଶେଷକୃତ୍ୟ। ବେଙ୍ଗାଲୁରୁରେ ପୁଣି ଏକ ସ୍କୁଲରେ ଲଜ୍ଜାକର ଘଟଣା। 3 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲ ଘେରାଉ କଲେ ଅଭିଭାବକ। ପୋଲିସ ଗଠନ କଲା ସ୍ପେଶାଲ ଟିମ୍। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।